ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ଯାଉଛି ସୁପରମ୍ୟାନ୍ ମୁଭି ଦେଖିବା ପାଇଁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଏ ମୁଭି ଦେଖି ସାରିଲେଣି, ସେମାନେ କମେଣ୍ଟ ଡାଉନ୍ କରନ୍ତୁ ଏବଂ ମୁଭିଟି ଆପଣଙ୍କୁ କେମିତି ଲାଗିଲା ସେଇଟା ବି ଲେଖନ୍ତୁ। ଆମମାନଙ୍କ ସାଙ୍ଗରେ ଚାଲି ଆସିଥିଲା ଆମ ସାଙ୍ଗର ଗୋଟିଏ ଭଣଜା, ଆଉ ଆମେ ପୂର୍ବରୁ ଜାଣି ସାରିଲୁଣି ଯେ ଏ ମୁଭିଟି ତାର ମୁଣ୍ଡ ଉପରେ ଯିବ। ଏଇଟା ହେଉଛି ଭୁବନେଶ୍ୱରର ମହାରାଜା ସିନେ ପ୍ୟାଲେସ୍, ଯୋଉଠିକି ମୁଭିର ଷ୍ଟାର୍ଟଟା ସବୁବେଳେ 10 ମିନିଟ୍ ଲେଟ୍ ହେଇଥାଏ। ଆମେ ଥିଏଟରରେ ଏଣ୍ଟର କରିଲା ବେଳକୁ ସୁପରମ୍ୟାନର ଏକଦମ ବ୍ୟାଣ୍ଡ ବାଜି ସାରିଲାଣି। କିନ୍ତୁ ପୂର୍ବ ସିରିଜରେ ଆମେ କ୍ରିପ୍ଟୋକୁ ବହୁତ ମିସ୍ କରୁଥିଲେ, ସେଥିପାଇଁ ଏ ସିରିଜରେ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଦିଆଯାଇଛି। ଯୋଉଠି ଯୋଉଠି ସୁପରମ୍ୟାନର ନିଡ୍ ଅଛି, ସେ ଜାଗାରେ କ୍ରିପ୍ଟୋ ସିଓର ଆସିଛି। ଆଉ ଆପଣମାନେ ବି ମୋତେ ହେଲ୍ପ କରିପାରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିକି। ମୁଭି ସରିଲା ବେଳକୁ ଆମ ମନ ପୁରା ଥିଲା ଖୁସି, କିନ୍ତୁ ବାଟରେ ଆମକୁ ୱେଟ୍ କରିଥିଲା ଗୋଟେ ବିରାଟ ବଡ଼ ଟ୍ରାଫିକ୍ ଜାମ୍। ଆଉ ସେ ଜାମ୍ ଯୋଗୁଁ ଆମ ହାଲତ ଏମିତିରୁ ଏମିତି ହେଇଗଲା। ତ ଏବେ ମୁଁ ପହଞ୍ଚିଗଲି ଘରେ ଏବଂ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।